ହାଇ ସାଙ୍ଗମାନେ, ସମସ୍ତଙ୍କୁ ସୁପ୍ରଭାତ। ମୁଁ ଭଲ ଅଛି, ଆପଣମାନେ କିପରି ଅଛନ୍ତି ଦୟାକରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ମୁଁ ଆଜି ଏଇ ଭିଡ଼ିଓରେ ଯେଉଁ ପୁରାତନ ଚାଷ ଥିଲା ତାହା ଆମ ଅଞ୍ଚଳରେ ଚାଲିଅଛି, ଯାହା ଶରୀର ପାଇଁ ବହୁତ ଉପକାରୀ ଖାଦ୍ୟ, ତାହା ହେଉଛି ମାଣ୍ଡିଆ। ଲୋକମାନେ ଆଜି ମଧ୍ୟ ଆମ ଅଞ୍ଚଳରେ ମାଣ୍ଡିଆ ଲଗେଇଛନ୍ତି ଆଉ ସେମାନେ ମାଣ୍ଡିଆ ଖାଆନ୍ତି, କାରଣ ତା ଶରୀରକୁ ନ୍ୟୁଟ୍ରିସନ୍ ଯୋଗାଇଥାଏ। ତେଣୁ ଲୋକମାନେ ଆଜି ମଧ୍ୟ ଭୁଲି ନାହାନ୍ତି। ଦେଖନ୍ତୁ, ଆମ ଅଞ୍ଚଳରେ ଏହିପରି ଭାବରେ ମାଣ୍ଡିଆକୁ କଟାଯାଏ। ସେମାନେ ମାଣ୍ଡିଆ ସଂଗ୍ରହ କରି ଆଉ ସେମାନଙ୍କର ଖାଦ୍ୟରେ ବ୍ୟବହାର କରନ୍ତି। ଦେଖନ୍ତୁ, ଏ ବର୍ଷ ଭଲ ହେଇଥିଲା ମାଣ୍ଡିଆ ଚାଷ ଆମ ଅଞ୍ଚଳରେ, କିନ୍ତୁ ଯେଉଁ ବର୍ଷା ଆଉ ବାତ୍ୟା ଆସିଲା ସେଥିରେ ଅନେକ ଫସଲ ମଧ୍ୟ ନଷ୍ଟ ହୋଇଯାଇଛି ଆଉ ଗଛ ଗୁଡ଼ାକ ପ୍ରାୟତଃ ଢଳି ଯାଇଛି। କିନ୍ତୁ ବର୍ତ୍ତମାନ ଅମଳର ସମୟ, ଲୋକମାନେ ଆଉ ନିଜ ମାଣ୍ଡିଆକୁ ସଂଗ୍ରହ କରୁଛନ୍ତି ଆଉ ଏହିପରି ସେମାନେ ମିଳିତ ଭାବରେ ମାଣ୍ଡିଆ ସଂଗ୍ରହ କରି ଆଉ ନିଜର ଖାଦ୍ୟରେ ବ୍ୟବହାର କରିବେ। ଆଉ ଆପଣମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିବେ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାଇଲେ ମୁଁ ଆଗକୁ ଆପଣମାନଙ୍କୁ ମନପସନ୍ଦର ଭିଡ଼ିଓ ଗୁଡ଼ାକ ମୁଁ ବାହାର କରି ଆଣିବି। ଆପଣମାନେ ଏହା ଦେଖିଥିବା ଯୋଗୁଁ ସମସ୍ତଙ୍କୁ ଧନ୍ୟବାଦ। ରହିଲି।